ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ଗଜପତି ଗସ୍ତରେ ଅମିତ ଶାହ, ଦଳୀୟ କର୍ମୀଙ୍କ ମନରେ ଦେଖାଦେଇଛି ତତ୍ପରତା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସିଧାମଡ଼ଙ୍କଠାରେ ଆଜି ପୂର୍ବାହ୍ନରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ 2 ଜଣ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାମାନେ 3 ଗୋଟି ହେଲିକପ୍ଟରରେ ଆସିବେ। ଏଥିପାଇଁ ପୋଲିସ ପ୍ରଶାସନ ଓ ଦଳୀୟ ନେତା ବିଶେଷ ତତ୍ପରତା ପ୍ରକାଶ ପାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ରାଜ୍ୟ ଭାଜପା ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା, ଭୃଗୁବକ୍ସି ପାତ୍ର ପ୍ରମୁଖ ଆସିବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଶାହା ନିର୍ବାଚନ ପ୍ରଚାର ଅଭିଯାନ କାର୍ଯ୍ୟକ୍ରମରେ ଆସି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏଥିପାଇଁ ଏହି କାର୍ଯ୍ୟକ୍ରମର ସମସ୍ତ ଗତିବିଧିକୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ଏସ୍ପି ସାରା ଶର୍ମାଙ୍କ ସମେତ ଅତିରିକ୍ତ ଏସ୍ପି ସୁଶାନ୍ତ କୁମାର ଦାସ, ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ମଞ୍ଚ ନିର୍ମାଣ, ବ୍ୟାରିକେଡ୍, ହେଲିପ୍ୟାଡ୍ ନିର୍ମାଣ ପ୍ରଭୃତି ସମସ୍ତ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ଏସ୍ପି ସାରା ଶର୍ମା ସାମ୍ବାଦିକମାନଙ୍କୁ କହିଥିଲେ ଯେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବରୁ 11:30ରେ ଆସିବାର ଥିଲା, ତାହା ପରିବର୍ତ୍ତନ ହୋଇ 12:05 ହୋଇଛି। କାର୍ଯ୍ୟକ୍ରମ ପରିବର୍ତ୍ତନ ହେବା ପ୍ରକାରରେ ପୋଲିସ ପ୍ରଶାସନ ଆବଶ୍ୟକ ପ୍ରସ୍ତୁତି ବ୍ୟବସ୍ଥା କରି ପୋଲିସ ବାହିନୀକୁ ମୁତୟନ କରାଯିବ। ତା ସହ ଶ୍ରୀ ଶାହାଙ୍କ Z+ ସୁରକ୍ଷା, ତାଙ୍କ ସୁରକ୍ଷା ନିରାପତ୍ତା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବଡ଼ ଧରଣର ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି। ଶ୍ରୀ ଶାହା 12:05ରେ ଆସି 1 ଘଣ୍ଟା ପର୍ଯ୍ୟନ୍ତ ରହିବେ। ସୁରକ୍ଷା ବ୍ୟବସ୍ଥା ପାଇଁ 10 ପ୍ଲାଟୁନ୍ ଫୋର୍ସ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯିବା ସହ କେନ୍ଦ୍ରରୁ ଆସିଥିବା CISF 2 platoon ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି।
ଦଳ ଯେତିକି ଉତ୍କଣ୍ଠାର ସହ ଅଛି, ଅପେକ୍ଷା କରିଛି, ତାଠାରୁ ବେଶୀ ଆଗ୍ରହ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ପାରଳାଖେମୁଣ୍ଡି, ଆପଣଙ୍କର ମୋହନା ନିର୍ବାଚନ ମଣ୍ଡଳ, ବିଶେଷ କରି ଗଜପତି ଜିଲ୍ଲାର ସର୍ବସାଧାରଣ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି ଏ କଥାକୁ ସଫଳ କରିବା।
କାଲି କିଏ କିଏ ଆସିବେ?
ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ତ ଆସୁଛନ୍ତି ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ବି ମଧ୍ୟ ଆସୁଛନ୍ତି, ବୈଜୟନ୍ତ ପଣ୍ଡାଜୀ ଆସୁଛନ୍ତି, ବସନ୍ତ ପଣ୍ଡା ବି ଆସୁଛନ୍ତି, ଆମର ରାଷ୍ଟ୍ରୀୟ ରାଜ୍ୟ ଅଧ୍ୟକ୍ଷ ବସନ୍ତ ପଣ୍ଡାଜୀ ବି ମଧ୍ୟ ଆସୁଛନ୍ତି। ବହୁ ବରିଷ୍ଠ ଲୋକମାନେ ତାଙ୍କ ସାଥିରେ ଅଛନ୍ତି।
କାଲି ଶ୍ରୀ ଅମିତ ଶାହଜୀ ଆସୁଛନ୍ତି, ସିଏ Z+ security protectee, ତ ଡେଫିନେଟଲି ତାଙ୍କ ପାଇଁ ଆମେ ବହୁତ ବଡ଼ ଆରେଞ୍ଜମେଣ୍ଟ କରିଛୁ ଯେମିତି ତାଙ୍କୁ ସିକ୍ୟୋର କରିପାରିବୁ। ସେ ଆରାଉଣ୍ଡ 12:05ରେ ଆସୁଛନ୍ତି ଏଠି ଆଉ 1 o'clock ଯାଏଁ ରହିବେ। ତାଙ୍କ ଛଡ଼ା ଅନ୍ୟ ବି ୟୁନିୟନ ମିନିଷ୍ଟର୍ସ ଆସୁଛନ୍ତି, ଯେମିତି ଜୁଏଲ ଓରାମ ଆଉ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ତ ତାଙ୍କ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ କିଛି କିଛି ମୋଡିଫିକେସନ୍ସ ହେଉଛି ତାଙ୍କ ପ୍ରୋଗ୍ରାମରେ, ତ ଆକର୍ଡିଂଲି ଆମେ ଫୋର୍ସ ମଧ୍ୟ ତାଙ୍କୁ ଡିପ୍ଲୟ କରୁଛୁ। ତିନିଟା ହେଲିକପ୍ଟର କାଲି ଲ୍ୟାଣ୍ଡ କରିବ, ତ ତିନିଟା ଜାଗାରେ, ତ ଆମେ ସେଇ ହିସାବରେ ତିନିଟା ପ୍ଲାଟୁନ୍ ଫୋର୍ସ ଦେଉଛୁ। ତା ଛଡ଼ା ମିଟିଂ ପ୍ଲେସ୍ରେ ବି କିଛିଟା ଫୋର୍ସ ରଖୁଛୁ। ଟୋଟାଲ୍ ଆପ୍ରକ୍ସିମେଟଲି ଆମେ 10 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଜିଲ୍ଲା ଭିତରେ ଯେତିକି ଅଫିସର୍ସ ତାଙ୍କୁ ମୋବିଲାଇଜ୍ କରୁଛୁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ବିଜେଡିର ବାଇକ୍ ରାଲି ଓ ଯୁବ ସମାବେଶ ଅନୁଷ୍ଠିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗତକାଲି ସନ୍ଧ୍ୟାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ୍ ଶୋ ଆୟୋଜନ କରାଯାଇଥିଲା। ଭଳିଦାସପୁର ବିଜୁ ପଟ୍ଟନାୟକ ଛକରୁ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ହଜାର ହଜାର କର୍ମୀଙ୍କ ସହିତ ଏକ ଖୋଲା ଜିପ୍ରେ ବସି ବାଇକ୍ ରାଲିରେ ଜୟପୁର, କୁଣ୍ଡି, କୋଠାପଦା, କଲ୍ୟାଣପୁର, କୁଆଁପାଳ, ପଶୁଲୁଣ୍ଡା, ମଲ୍ଲିପୁରା, ଛାତ୍ରତୋଟା, ମାହାଙ୍ଗା, ବାରାହିପୁର, ଓସଙ୍ଗ ଦେଇ ଏରକଣାଠାରେ ଦଳୀୟ ସଭାରେ ଭାଷଣ ଦେଇଥିଲେ। ଭ୍ରଷ୍ଟ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବା ସହିତ ନବୀନ ବାବୁଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ରାଜ୍ୟରେ ଏକ ସ୍ଥିର ସରକାର ଗଠନ ନିମନ୍ତେ ପ୍ରତାପ ଓ ଅନୁଭବ ମାହାଙ୍ଗାବାସୀଙ୍କୁ ଅନୁରୋଧ କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିନା ଅନୁମତିରେ ଖଇରା ବ୍ଲକରେ ବୁଲୁଛି କାଳିଆ ଯୋଜନା ଗାଡ଼ି। ଗତ 10 ତାରିଖରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପ୍ରଶାସନ ତରଫରୁ ରାସ୍ତା କଡ଼ରେ ଥିବା ସମସ୍ତ ବ୍ୟାନର, ଫଟୋ ବିଭିନ୍ନ ଦଳର କଢ଼ାଯାଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରଚାର କରାଯାଇଥିଲା। ହେଲେ ଏକ ଅଭାବନୀୟ ଘଟଣା ଘଟିଛି ଖଇରା ବ୍ଲକରେ। ଏହି ନିୟମ ହେବା ପରେ ବିଜୁ ଜନତା ଦଳ ତରଫରୁ ଏକ ଗାଡ଼ିରେ ନବୀନ ପଟ୍ଟନାୟକଙ୍କ ଫଟୋ ସହ କାଳିଆ ଯୋଜନା ବିଷୟରେ ଗାଁକୁ ଗାଁ ବୁଲି କଟକରୁ ଆସିଥିବା ଚାରିଚକିଆ ଗାଡ଼ି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏଣୁ ସାଧାରଣରେ ଦାବି କରାଯାଉଛି, ତୁରନ୍ତ ଜିଲ୍ଲାପାଳ ଏବଂ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରି ଉକ୍ତ ଗାଡ଼ିକୁ ଜବତ କରାଯାଉ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ଅମାନ୍ତପୁରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନ୍ତପୁର ସାହିରେ ମା ଆଦିଶକ୍ତି କ୍ଲବ ଅମାନ୍ତପୁର ଓ ସ୍ୱେଚ୍ଛାସେବୀ ସଂଗଠନ ସ୍ପନ୍ଦନର ମିଳିତ ସହଯୋଗରେ ଅମାନ୍ତପୁର ଉପରା ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ନାଲକୋ ମେଡିକାଲର ଡାକ୍ତର ପିକେ ରାଉତରାୟ, ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଅନୁଗୁଳ ଡାକ୍ତର ଭଜମନ ପାଲ ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରକ୍ତ ଭଣ୍ଡାରର ଅନ୍ୟାନ୍ୟ କର୍ମଚାରୀମାନେ ଏବଂ ମା ଆଦିଶକ୍ତି କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ସମୁଦାୟ 45 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗ୍ରହ ହୋଇପାରିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ସମୟ ଗୋଟେ ବ୍ରେକ୍ର।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡ଼ି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ବେଲଗୁଣ୍ଠାରେ ବଜ୍ରଘାତରେ 2 ମୃତ 2 ଆହତ। ଗତକାଲି ଅପରାହ୍ନରେ କାଳବୈଶାଖୀ ତୋଫାନି ପବନ ବର୍ଷା ବେଳେ ବେଲଗୁଣ୍ଠା ବ୍ଲକର ଠେଙ୍ଗାଧର ଓ ମନ୍ଦାର ଗ୍ରାମ ରାସ୍ତାରେ ବଜ୍ରାଘାତରେ 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ଆଉ 2 ଜଣ ଆହତ ହୋଇଛନ୍ତି। ମୃତ ଯୁବକ 2 ଜଣ ବେଲଗୁଣ୍ଠା ITI ଛାତ୍ର ବୋଲି ଚିହ୍ନଟ କରାଯାଇଛି। ସୁତୁମସରା ଗ୍ରାମର ଦୀପକ ଦଳାଇ ଓ ପୋଲାରା ଗ୍ରାମର ଦ୍ୟୁତିକୃଷ୍ଣ ସାହୁଙ୍କ ମୃତ୍ୟୁ ହୋଇଛି। ଲିପୁନ ବରାଡ଼ ଏବଂ ଦୀପକ ଦଳାଇ ଏହି ଘଟଣାରେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବେଲଗୁଣ୍ଠା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ର କଂଗ୍ରେସ ପ୍ରାର୍ଥୀ ଉମାଶଙ୍କର ସାହୁଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲାର ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ ଦେବଗଡ଼ର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଶ୍ରୀ ଉମାଶଙ୍କର ସାହୁ ଦେବଗଡ଼ ଜିଲ୍ଲା ବିଧାନସଭା ଆସନ ନିମନ୍ତେ ନିର୍ବାଚନ ଲଢ଼ୁଛନ୍ତି। ଏହି ନିର୍ବାଚନରେ ଶ୍ରୀ ସାହୁ ଦେବଗଡ଼ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ନାରୀ ସୁରକ୍ଷା ଉପରେ ଆଲୋକପାତ କରି ନିର୍ବାଚନ ଲଢ଼ିବେ ଓ ଆସନ୍ତା 2 ତାରିଖ ଦିନ ସେ ସ୍ଥାନୀୟ ଗୋପାଳଜୀଉ ମନ୍ଦିରରୁ ପୂର୍ବାହ୍ନ 10:30 ଘଟିକା ସମୟରେ କଂଗ୍ରେସ କର୍ମୀଙ୍କ ଗହଣରେ ବାହାରି ସହର ପରିକ୍ରମା କରି ଗୋପବନ୍ଧୁଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରି କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଉମାଶଙ୍କର ସାହୁ ଶେଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏଥି ନିମନ୍ତେ ଶ୍ରୀ ସାହୁ ସମସ୍ତ ଗଣମାଧ୍ୟମଙ୍କ ସହଯୋଗ କାମନା କରିଥିଲେ।
ଆଗାମୀ 2019 ନିର୍ବାଚନରେ ଦେବଗଡ଼ର ସମସ୍ୟା ଉପରେ ଆମର ମୁଖ୍ୟତଃ ଆମର ଇସ୍ତାହାର ରହିବ। ଦେବଗଡ଼ ଗୋଟେ ସମସ୍ୟା ବହୁଳ ଜିଲ୍ଲା। ଏଠି ଯେଉଁମାନେ ପୂର୍ବରୁ ପ୍ରତିନିଧି ଅଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଯେତିକି ଉନ୍ନତି ହେବା କଥା ସେ ବିଲକୁଲ କରିନାହାନ୍ତି। ସ୍ୱାସ୍ଥ୍ୟ ଉପରେ ଦେଖନ୍ତୁ, କୃଷକମାନଙ୍କ ଚାଷୀମାନଙ୍କ ଉପରେ ଦେଖନ୍ତୁ, ଗମନାଗମନ ଉପରେ ଦେଖନ୍ତୁ, ଶିକ୍ଷା ଉପରେ ଦେଖନ୍ତୁ। ମୁଖ୍ୟତଃ ଏଇ ଜିନିଷ ଗୁଡ଼ାକ ଯଦି ଡେଭଲପ୍ ହେବ, ଦେବଗଡ଼ ନିଶ୍ଚିତ ଭାବରେ ଆଗେଇବ। ଏଇଟା ହେଲା ଆମର ମୁଖ୍ୟ ମୁଦ୍ଦା ରହିବ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।